କାରଣ ଜୋର ଜବରଦସ୍ତି କିଛି ବି କରାଯାଏନି। ସମସ୍ତଙ୍କ ଖୁସି ପାଇଁ ମୁଁ ବାହା ତ ହେଇଯିବି, ହେଲେ ଯଦି ମୁଁ ତାଙ୍କୁ ଭଲ ପାଇପାରିବିନି, ତାଙ୍କୁ ଖୁସିରେ ରଖିପାରିବିନି, ଏଇଟା କ'ଣ ଠିକ୍ ହେବ?
ଭିଡ଼ିଓଟା ସୋସିଆଲ ମିଡ଼ିଆରେ ପୁରା ଖେଳି ସାରିଲାଣି। ଯଦି ଆଲୋକ କି ଘରର କୌଣସି ଲୋକ ସେ ଭିଡ଼ିଓ ଦେଖିବେ ତାହେଲେ କ'ଣ ହବ, କିଛି ଭାବିଛନ୍ତି ନା ନାହିଁ?
ଏ ମା ଅଙ୍କିତା, ତୁ ସବୁ କଥାରେ ଏମିତି ବ୍ୟସ୍ତ କାହିଁ ହେଇପଡ଼ୁଛୁ, ମୁଁ କିଛି ବୁଝିପାରୁନି।
ମୋ ପାଖେ ସେ ଭିଡ଼ିଓ ଡିଲିଟ୍ କରିବା ପାଇଁ ଗୋଟେ ବାଟ ଅଛି।
କି ବାଟ?
କ'ଣ ବାଟ?
ମୁଁ ଗୋଟେ ପିଲାକୁ ଜାଣିଛି ଯିଏ ଏସବୁ କାମ କରିବାରେ ଏକ୍ସପର୍ଟ, କିନ୍ତୁ ସେ ଟିକେ ଅଧିକ ଟଙ୍କା ଚାର୍ଜ କରିବ।
ତମେ ଟଙ୍କା କଥା ଚିନ୍ତା କରନି, ସେ ଭିଡ଼ିଓଟା କେମିତି ଡିଲିଟ୍ ହବ ସେଇଟା ଚିନ୍ତା କର।
ନହେଲେ ଯେତିକି ଟଙ୍କା ମିଳିଛି ସେତକ ତ ଫେରେଇବା ଫେରେଇବା, ତା ଛଡ଼ା ଜୀବନ ସାରା ଜେଲରେ ଚକି ପେଶିବା। ବୁଝିଲୁ ବାପା?
ନା ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ହିଁ ସେ ପିଲାକୁ ଫୋନ୍ କରୁଛି।
ବଡ଼ ଅଜବ କଥା, ଆଜି ଦ୍ୱିପହରେ ମୁଁ ନିଜେ ସେ ଭିଡ଼ିଓ ଦେଖିଥିଲି, ତାହେଲେ ମୁଁ କ'ଣ କିଛି ଭୁଲ ଦେଖିଲି କି?
ଏ ନାଇଁ ଦାସ ବାବୁ, ଆପଣ ଭୁଲଭାଲ ଶୁଣିଛନ୍ତି। ଆମର ସେଠି ଫ୍ୟାକ୍ଟ୍ରି ଅଛି, ଅଫିସ୍ ଅଛି। ଯଦି ସେମିତି କିଛି ଘଟଣା ଘଟିଥାନ୍ତା ଆମ ପାଖକୁ ତ ଖବର ଆସିଥାନ୍ତା। କାହିଁ ସେମିତି କିଛି ଖବର ତ ଆସିନି। ଆସିଛି?
ଭାଇ, ଆପଣ ଏବେ ସାଙ୍ଗେ ସାଙ୍ଗେ ଦୟାନିଧି ବାବୁଙ୍କୁ କଲ୍ କରନ୍ତୁ ଆଉ ତାଙ୍କ ସହ କଥା ହୁଅନ୍ତୁ। ଭାଇ, କଲ୍ କରନ୍ତୁ।
ଏସବୁ କ'ଣ ଚାଲିଛି ଆଲୋକ? ସେମାନେ କେବଳ ତତେ ଦେଖା କରିବା ପାଇଁ ଆସିଛନ୍ତି, ଆଉ ତୁ ସେ କେଉଁଝର କଥାକୁ ଧରିକି ବସିଛୁ।
ଆଲୋକ, ଏତେ ବ୍ୟସ୍ତ ହନି ରେ ବାପା। ଏ ଦୟାନିଧି ବାବୁ ତାଙ୍କ ଝିଅର ବାହାଘର ସାରି ଏବେ ଘରେ ଶାନ୍ତିରେ ଟିକେ ଶୋଇଥିବେ, ତାକୁ କାହିଁ ଡିଷ୍ଟର୍ବ କରିବୁ କହିଲୁ? ତୁ ଖାଲି ଅଯଥା କଥା ଗୁଡ଼ାକୁ ଭାବି ମାକୁ ଟେନସନ୍ ଦଉଛୁ। ସୁଜାତା, ଏ ତାକୁ ଟିକେ ବୁଝାଅ।
ଆଲୋକ, ତୁ ଏବେ ସେଇ ସବୁ କଥା ଟିକେ ବନ୍ଦ କର। ତୁ ଯା, ତୁ ରାନୁକୁ ଟିକେ ଗାର୍ଡେନ ଆଡ଼କୁ ନେଇଯା ଆଉ ତା ସାଙ୍ଗରେ ଟିକେ କଥା ହ।
ଶୁଣ ବାପା ଆଲୋକ, ଆମେ ସମସ୍ତେ ରାନୁକୁ ପସନ୍ଦ କରିସାରିଛୁ। ଯଦି ତୁ ଏବେ ତୋ ନିଷ୍ପତ୍ତିଟା ଜଣେଇଦେବୁ, ତାହେଲେ ଆସନ୍ତା ସପ୍ତାହରେ ଆମେ ତୋ ବାହାଘରଟା କରେଇଦେବୁ।
ବାପା, ଆପଣ ଇଏ କ'ଣ କହୁଛନ୍ତି? ଆର ସପ୍ତାହରେ ବାହାଘର? ଏତେ ଶୀଘ୍ର ଆମେ ସବୁ ଆରେଞ୍ଜମେଣ୍ଟ କେମିତି କରିବା?
ଓହୋ ସୁଜାତା, ଓ ବାପା ଟିକେ ମଜା କରୁଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ମଜା କରୁନି। ମୁଁ ସତରେ ଚାହୁଁଛି ଆସନ୍ତା ସପ୍ତାହରେ ଆଲୋକର ବାହାଘରଟା ହେଇଯାଉ।
ସରି, ମୁଁ ବାହା ହେଇପାରିବିନି। ସରି ଅଙ୍କଲ, ସରି ଆଣ୍ଟି, ମୋ ଦ୍ୱାରା ବାହା ହେବାଟା ସମ୍ଭବ ନୁହେଁ। କାରଣ ଜୋର ଜବରଦସ୍ତି କିଛି ବି କରାଯାଏନି। ସମସ୍ତଙ୍କ ଖୁସି ପାଇଁ ମୁଁ ବାହା ତ ହେଇଯିବି, ହେଲେ ଯଦି ମୁଁ ତାଙ୍କୁ ଭଲ ପାଇପାରିବିନି, ତାଙ୍କୁ ଖୁସିରେ ରଖିପାରିବିନି, ଏଇଟା କ'ଣ ଠିକ୍ ହେବ? ମୋତେ କ୍ଷମା କରିବେ। I am sorry.
ମାଧବୀ, ପ୍ଲିଜ ତୁ ଖରାପ ଭାବିବୁନି, ମୁଁ ଆଲୋକ ସହିତ ପରେ କଥା ହେବି।
ଥାଉ ସୁଜାତା, ଆମକୁ ଡାକିବା ପୂର୍ବରୁ ତୁ ତୋ ପୁଅ ସାଙ୍ଗରେ କଥା ହେବାର ଥିଲା। ତୁ ଏମିତି କିଛି କରିଥିଲେ ଆଜି ମୋ ସ୍ୱାମୀ ଆଉ ଝିଅ ଅପମାନିତ ହେଇନଥାନ୍ତେ, ଆଉ ତାଙ୍କ ଆଗରେ ମୋତେ ଲଜ୍ଜିତ ହେବାକୁ ପଡ଼ିନଥାନ୍ତା। ଚାଲ।
ସରି, ମୁଁ ବାହା ହେଇପାରିବିନି। ସମସ୍ତଙ୍କ ଖୁସି ପାଇଁ ମୁଁ ବାହା ତ ହେଇଯିବି, ହେଲେ ଯଦି ମୁଁ ତାଙ୍କୁ ଭଲ ପାଇପାରିବିନି, ତାଙ୍କୁ ଖୁସିରେ ରଖିପାରିବିନି, ଏଇଟା କ'ଣ ଠିକ୍ ହେବ?
ମା, ଆଜି ରୋଷେଇ କ'ଣ ହବ? ମା, ଆଜି ରୋଷେଇ କ'ଣ ହବ?
ମୁଁ କିଛି କହିପାରିବିନି, ଯାହା କରିପାରୁଛୁ କରିଦେ।
କିନ୍ତୁ ମା।
କହିଲି ପରା, ଯାହା କରିପାରୁଛୁ କରିଦେ। ଏତେ ବର୍ଷ ହେଲାଣି ଏ ଘରେ ଅଛୁ, କ'ଣ ନିଜ ଇଚ୍ଛାରେ କେତେବେଳେ ଗୋଟେ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେଇପାରିବୁନି ତୁ? ସବୁବେଳେ କ'ଣ ମତେ ପଚାରିବାକୁ ପଡ଼ିବ?
ସେ ଆମ ବାପାଙ୍କୁ ଅଫିସରୁ ଧକ୍କା ମାରି ବାହାର କରିଥିଲା ନା, ମୁଁ ବି ଠିକ୍ ସେଇ ପ୍ରକାର ଆଲୋକ ମଙ୍ଗରାଜର ଘରର ସବୁ ସଦସ୍ୟଙ୍କୁ ଗୋଟେ ଗୋଟେ କରିକି ଘରୁ ବାହାର କରିଦେବି। ସେଥିପାଇଁ ମୁଁ ଏଇ ବୋର୍ଡ ବନେଇଛି। ମୁଁ ପ୍ରତିଦିନ ଏମାନଙ୍କ ଚେହେରା ଦେଖିବାକୁ ଚାହେଁ। ଏମାନଙ୍କ ଚେହେରା ମୋ ଆଖି ସାମ୍ନାରେ ରହିଲେ ମୋ ମନରେ ଜଳୁଥିବା ଏଇ ପ୍ରତିଶୋଧର ନିଆଁ ଠିକ୍ ଏମିତି ହିଁ ଜଳୁଥିବ। ୟା ପରେ ମୁଁ ଏମିତିଆ ଗୋଟେ ପ୍ଲାନ୍ କରିବି ଯାହାଦ୍ୱାରା ଆଲୋକ ମଙ୍ଗରାଜ ପରିବାର ଲୋକ କିଛି ଭାବିବା ଆଗରୁ ହିଁ ଦେବାଳିଆ ହେଇଯିବେ। ଏମିତିଆ ଗୋଟେ ଜାଲ ବିଛେଇବି ଯୋଉଥିରେ ସବୁ ସଦସ୍ୟ ପ୍ରତିଦିନ ଦୁଃଖ ଆଉ କଷ୍ଟ ପାଇବେ। ସେଇଦିନ ଆଲୋକ ମଙ୍ଗରାଜ ବୁଝିବ ନିଜ ଲୋକଙ୍କୁ କଷ୍ଟ ହେଲେ ନିଜକୁ କେତେ କଷ୍ଟ ହୁଏ। ତୁ ବୁଝିପାରୁଛୁ ତ? ଛବି, ଛବି, ଛବି ଗୋଟେ ମୁହୂର୍ତ୍ତରେ କୁଆଡ଼େ ଚାଲିଗଲା?